ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ସମୁଦାୟ 67 ୱାର୍ଡ଼ ଅଛି, 705ଟି ବୁଥ୍ ଅଛି ଏବଂ ପ୍ରତ୍ୟେକ ବୁଥ୍ରେ ଆମର ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଦ୍ୱାରା ନିର୍ବାଚନ ହେବ। ଆମର ପ୍ରତ୍ୟେକ ବୁଥ୍କୁ ଆମର ପ୍ରତ୍ୟେକ ଯେଉଁ ୱାର୍ଡ଼ ଅଛି, ସେ ୱାର୍ଡ଼କୁ ଆମେ ଗୋଟେ ଗୋଟେ ସେକ୍ଟର କରିଛୁ ଏବଂ 67 ଜଣ ସେକ୍ଟର ଅଫିସର ରହିବେ। ତା ଛଡ଼ା ଆମର ପ୍ରତ୍ୟେକ 705 ବୁଥ୍କୁ ଜଣେ କନଷ୍ଟେବଳ ଦିଆଯାଉଛି ଏବଂ ଆମର ପାଖାପାଖି 348ଟି ସ୍ପର୍ଶକାତର ବୁଥ୍ ଅଛି, ସେଠି ଆମେ 14 ପୋଲିସ ବି ଦେଉଛୁ। ଆଉ ଆମର 58ଟି ମୋବାଇଲ ପାର୍ଟି ହେଇଛନ୍ତି, ଯେଉଁମାନେ ପୋଲିସ ଅଫିସର ଅଛନ୍ତି, ସେମାନେ ସବୁବେଳେ ସେଇଠି ଟୁର୍ରେ ରହିବେ କରିବା ପାଇଁ। ତେଣୁ ଆଉ 128ଟା ଆମେ କ୍ଲଷ୍ଟର ବି କରିଛୁ ପୋଲିସର କରିବା ପାଇଁ। ତେଣୁ ସମସ୍ତ ପ୍ରକାର ବନ୍ଦୋବସ୍ତ ସରିଛି। ଆମର ଖୋର୍ଦ୍ଧା, ଜଟଣୀ, ବାଣପୁର ଏବଂ ବାଲୁଗାଁ ଏ ଚାରିଟାର ମଧ୍ୟ ସମସ୍ତ ପୋଲିଂ ପାର୍ଟି ନିଜ ନିଜ ଇଏକୁ ପଳେଇଲେଣି। ଆଉ ସେଠି ମଧ୍ୟ ଆମେ ଆଶା କରୁଛୁ ଯେ ସ୍ମୁଥଲି ଇଲେକ୍ସନ୍ ହେବ ବୋଲି। ଆଉ ବିଏମ୍ସିରେ ମଧ୍ୟ ସମସ୍ତ ପାର୍ଟି ଆମର ରିସିଭ୍ କଲେଣି ମ୍ୟାଟେରିଆଲ୍। ତେଣୁ ଆଉ କିଛି ସମୟ ପରେ ସମସ୍ତେ ନିଜ ନିଜ ବୁଥକୁ ଯିବେ ଆଉ ନିଶ୍ଚିତ ଭାବରେ ନିର୍ବାଚନ ଶାନ୍ତିପୂର୍ଣ୍ଣ ହେବ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ସମସ୍ତେ ଆସିକରି ନିଜର ମତଦାନ ସାବ୍ୟସ୍ତ କରନ୍ତୁ। ଏହା ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆମେ ଯେତେ ସଂଖ୍ୟାରେ ଆସିବା, ସେତେ ଆମର ଗଣତନ୍ତ୍ର ସୁଦୃଢ଼ ହେବ। ଦେଖନ୍ତୁ, ଏ ଗ୍ରୀଷ୍ମ ପ୍ରବାହ ପାଇଁ ତ ସେଇଥିପାଇଁ ଭୋଟିଂ ସମୟଟାକୁ 8ଟାରୁ 5ଟା କରାଯାଇଛି ଏବଂ ସବୁବେଳେ ପାଇଁ ମଧ୍ୟ ଆମର ଷ୍ଟାଫ୍ ସେଠି ରହିବେ ଏବଂ ବୁଥ୍ ପାଖରେ ମଧ୍ୟ ଆମର ପିଇବା ପାଣି ଯେମିତି ଏଠି କରାଯାଇଛି ଆମର ଡିସ୍ପୋସାଲ ସେଣ୍ଟରରେ, ସେମିତି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏ ଅଂଶୁଘାତ ବା କୌଣସି ଏ ଯେଉଁ ଗ୍ରୀଷ୍ମ ପ୍ରବାହ ଅଛି, ତାକୁ କିପରି ଆମର ଭୋଟର ଭାଇ ଓ ଭଉଣୀମାନେ, ମତଦାତାମାନେ ସେଥିରୁ ରକ୍ଷା ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ତ ଯେହେତୁ କୋଭିଡ଼ର ସେମିତି ବ୍ୟାପକତା ନାହିଁ, ନିର୍ବାଚନରେ ସମସ୍ତଙ୍କୁ ସେମିତି ପ୍ରଚାର କରିବା ପାଇଁ କୌଣସି ପ୍ରକାର କଟକଣା କରାଯାଇନଥିଲା। ତେଣୁ ଏଥର ସେମିତି କିଛି ମଧ୍ୟ ନିର୍ଦ୍ଦିଷ୍ଟ କଟକଣା କରାଯାଇ ନାହିଁ। କିନ୍ତୁ ମାସ୍କ ଯେଉଁମାନେ ପିନ୍ଧିବେ, ସେଇଟା ସେମାନଙ୍କ ପାଇଁ ନିହାତି ଭାବରେ ଭଲ। ଏଇଟା ବ୍ୟବହାର କରିବାଟା ନିଜ ପ୍ରତି ସୁରକ୍ଷା ଆଉ ନିରାପଦ ମଧ୍ୟ।